ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ, ମହାପ୍ରଭୁଙ୍କ ଦାରୁ ବ୍ୟବହାର ନେଇ ତଦନ୍ତ ହେବ କହିଲେ ଆଇନମନ୍ତ୍ରୀ। ପୁରୀ ଜଗନ୍ନାଥ ଧାମ ସହ ବିଶ୍ୱର ଅନ୍ୟ ଜଗନ୍ନାଥ ମନ୍ଦିରକୁ ତୁଳନା ଅପ୍ରାସଙ୍ଗିକ ଏବଂ ଅଗ୍ରହଣୀୟ। ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କ ଉପରେ ହେବ ଦଣ୍ଡବିଧାନ। ଆଜି ଅପରାହ୍ନ 5ଟାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବଡ଼ ବୈଠକ। କିଟ୍ରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ମାମଲା, ପରିବାର ପୋଲିସ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ହେଲା ଶବ ବ୍ୟବଚ୍ଛେଦ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଅନ୍ତିମ ସଂସ୍କାର। ସେପଟେ ଘଟଣାର ତଦନ୍ତ କରିବ ୟୁଜିସିର 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଯାଞ୍ଚ ସାରି 10 ଦିନ ଭିତରେ ଦେବେ ରିପୋର୍ଟ। ପହଲଗାମ ଘଟଣାରେ ପାକିସ୍ତାନ ଉପରେ ଭାରତର ଆଉ ଏକ ବଡ଼ ଆକ୍ସନ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଆମଦାନୀ ଏବଂ ରପ୍ତାନୀ ଉପରେ ଲାଗିଲା କଡ଼ା କଟକଣା। ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରିବା ପାଇଁ କଡ଼ା ନିର୍ଦ୍ଦେଶ। ସେପଟେ ଏଲ୍ଓସିରେ ପୁଣି ପାକିସ୍ତାନର ଅସ୍ତ୍ର ବିରତି ଉଲ୍ଲଂଘନ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ମୁହଁତୋଡ଼ ଜବାବ। ପଦାରେ ପଡ଼ିଲା କଂଗ୍ରେସର ପାକିସ୍ତାନ ପ୍ରେମ। ପୁଣି ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗିଲା କଂଗ୍ରେସ। ବିଜେପିର କାଉଣ୍ଟର, ବାହାରକୁ ଯାହା କଂଗ୍ରେସର ୱାର୍କିଂ କମିଟି, ପ୍ରକୃତରେ ତାହା ପାକିସ୍ତାନ ୱାର୍କିଂ କମିଟି। ପାଟଣାଗଡ଼ର ବହୁଚର୍ଚ୍ଚିତ 2020 ଗଣହତ୍ୟା ମାମଲା, 6 ଜଣଙ୍କୁ ମାରି ଫେରାର ଥିବା ଜହ୍ଲାଦ ବାପା ପୁଅଙ୍କୁ 5 ବର୍ଷ ପରେ ବାନ୍ଧିଲା ପୋଲିସ। ପୂର୍ବରୁ 7 ଜଣ ହୋଇଛନ୍ତି ଗିରଫ। ପରିବାର ମଧ୍ୟରେ ଥିବା ବିବାଦରୁ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ରାଜଧାନୀରେ ପୁଣି ମାତିଲେ ଝରକା ତଡ଼ା ଗ୍ୟାଙ୍ଗ। ଘରେ ଶୋଇଥିବା ବେଳେ ଦୁଇଟି ଘରୁ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଲୁଟ୍। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ। ମାମଲା ରୁଜୁ କରି ପୋଲିସର ତଦନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।